ବର୍ତ୍ତମାନ ମେୟର ଓ କମିଶନର ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସ୍ଥିତିକୁ ଦେଖୁଛନ୍ତି, କେଉଁ କେଉଁ ପରିସ୍ଥିତିରେ କ'ଣ ଘଟିଥିଲା ତାହା ମଧ୍ୟ ଅନୁଧ୍ୟାନ କରୁଛନ୍ତି। ମେୟର ଅଛନ୍ତି, କମିଶନର ଅଛନ୍ତି, ଆଉ ଯୋଉ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି କି କିଭଳି ଭାବରେ ସମସ୍ୟାର ସମାଧାନ ହେଇପାରିବ ତାହା ମଧ୍ୟ ଆଲୋଚନା କରୁଛନ୍ତି। ସାର୍, କିଛି ବ୍ୟବସାୟୀଙ୍କ ସହିତ ବି କଥା ହେଲେ।
ଆମର ଯୋଉ ଦୈନିକ ହାଟ ଯୋଉଟା ବାରମ୍ବାର ଆମର ଏଭିକ୍ସନ କଲା ପରେ ମଧ୍ୟ ଗୋଟେ ଜିନିଷ ଆମେ ବାର ବାର ଚେତଉ ଯେ ପ୍ଲାଷ୍ଟିକ ରିଲେଟେଡ୍ ଜିନିଷ ୟୁଜ୍ କରିବେ ନାହିଁ। ଆଉ ତା ପାଇଁ ଏସ୍ଆରସି ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ରହିଛି, ଫାୟାର ପ୍ରିଭେନ୍ସନ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଥିଲା। ତା ସତ୍ତ୍ୱେ କିଛି କିଛି ବେପାରୀ ଯେଉଁମାନେ ଅଛନ୍ତି ତାଙ୍କର କାରବାର ବ୍ୟବସାୟ ଚଲେଇବା ପାଇଁ ଘୋଡ଼େଇକି ରଖୁଛନ୍ତି ପ୍ଲାଷ୍ଟିକ ଇଏରେ। ଆଉ ସେଥିରୁ କାଲି ରାତିରେ ଗୋଟେ ନିଆଁ ମଧ୍ୟ ଲାଗିଛି। ଆମେ ଯାହା ଦେଖୁଛୁ 40ଟା ଖଣ୍ଡେ ଦୋକାନ ଭେଣ୍ଡିଂ କାର୍ଟ ୱାଟ ଯୋଉଟା ଥିଲା ସେଟା ନିଆଁ ଲାଗିଛି। ତାଙ୍କର ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ ଦୁଇଟା ଟିମ୍ ଆମେ ଇମିଡିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି। ତାଙ୍କର ଯୋଉ ସରକାରୀ ନିୟମ ହିସାବରେ ତାଙ୍କର ଯୋଉ ଦବା କଥା ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ। ବଟ୍ ଆମର ଆଉ ଗୋଟେ ଜିନିଷ ଯେ ଫାୟାର ପ୍ରିଭେନ୍ସନ ପାଇଁ ସ୍ପେଶାଲି ଆମେ ଏସ୍ଆରସିଙ୍କୁ ଲେଖିଥିଲୁ ୟୁନିଟ୍ 1 ମାର୍କେଟ ପାଇଁ ଯେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଆରେଞ୍ଜମେଣ୍ଟସ କରାଯାଉ ଯେ ପର୍ଯ୍ୟନ୍ତ ଏଟା ଫୁଲି ରେନୋଭେସନ ହେଇନି। ତା ପାଇଁ ମଧ୍ୟ ଏସ୍ଆରସି 15 ଦିନ 16 ଦିନ ଆଗରୁ ଏସ୍ଆରସି ଅଫିସ ତରଫରୁ ଆମକୁ ଅର୍ଥ ମଧ୍ୟ ମଞ୍ଜୁର ହେଇଛି। ଆଉ ଆମେ ଆଶା କରୁଛୁ ଯେ ଗୋଟେ ମାସ ଭିତରେ ଆମେ ତାର ଡିପିଆର ପ୍ରସ୍ତୁତ କରିକି ଟେଣ୍ଡର ମଧ୍ୟ କରିବୁ, ସୋ that ବାରମ୍ବାର ଯୋଉ ନିଆଁ ଲାଗିବା ଜିନିଷଟା ତା ଭିତରେ ଯୋଉ ପ୍ରକାରର ବହୁତ ଦିନରୁ ଯୋଉମାନେ ବ୍ୟବସାୟୀ ମଧ୍ୟ କରୁଛନ୍ତି, ବ୍ୟବସାୟ ବି ଇମ୍ପୋର୍ଟାଣ୍ଟ ବଟ୍ ଫାୟାର ପ୍ରିଭେନ୍ସନ ବି ଇମ୍ପୋର୍ଟାଣ୍ଟ। ସୋ ତା ଭିତରେ ଯୋଉ ପ୍ରକାର ଫାୟାର ପ୍ରିଭେନ୍ସନ ଲାଇନ୍ ଦରକାର ସେଟା ମଧ୍ୟ ଆମେ ଏବେ ତିଆରି କରିବା ଆରମ୍ଭ କରିବୁ। ଏଇ 15 ଦିନ ତଳେ ଆମକୁ ଏସ୍ଆରସି ତରଫରୁ ଫଣ୍ଡ ମଧ୍ୟ ସ୍ୱୀକୃତି ମିଳିଛି। ତାକୁ ଆମେ ବାଇ ଗୋଟେ ଆଉ 2 ଦିନ ଭିତରେ ଯେତେ ସବୁ ପାଲ ଲାଗିଥିବା ଦୋକାନ ଯୋଉମାନେ ବି ଇଲିଗାଲି ଏଠି ରହିବାକୁ ଚେଷ୍ଟା କରୁଛନ୍ତି, ଆମେ ବ୍ୟବସାୟୀ ସଂଘ ଯେ ଅଛି ତାଙ୍କୁ ମଧ୍ୟ ଏଟା ଚେତାବନୀ ଦେଇଛୁ ଯେ ସେମାନେ ୟା ଉପରେ ଆକ୍ସନ ନିଜ ତରଫରୁ ବି ନେବା କଥା। ଆଉ ଆଜିଠୁ ହିଁ ଆମେ ଆରମ୍ଭ କରିବୁ ଯୋଉ ପ୍ରକାର ଏଇ ଯୋଉ ପାଲ କରିକି ଏ କରିକି ରାସ୍ତାଟାକୁ ପୁରା ନ୍ୟାରୋ କରିଦେଇଛନ୍ତି ଭିତରେ, ସେଟା ଯେମିତି ସେଟା ଟଲରେଟ୍ କରାଯିବ ନାହିଁ ଏବଂ ଆମର ବିଏମସି ଅଫିସ ତରଫରୁ ତାକୁ ମଧ୍ୟ ଆମେ ବାହାର କରିବୁ।
ସାର୍, 3 ମାସ ତଳେ ଅଗ୍ନିକାଣ୍ଡ ଯେତେବେଳେ ହୋଇଥିଲା ବିଏମସି ଗୋଟେ ଏସଓପି ଆଣିଥିଲା ୟୁନିଟ୍ 1 ହାଟ ପାଇଁ। ବର୍ତ୍ତମାନ ସେ ଏସଓପି କେତେ ଦୂର ଗଲାଣି, କାର୍ଯ୍ୟକାରିତା କେତେ ଦୂର ଗଲାଣି?
ଆପଣ ଦେଖୁଛନ୍ତି ପ୍ରାୟ ୟୁନିଟ୍ 1 ମାର୍କେଟରେ ଆମର ସବୁ 7 ଦିନ 10 ଦିନରେ ଗୋଟେ ନା ଗୋଟେ ଷ୍ଟ୍ରେଚରେ ଏଭିକ୍ସନ ବି କରାଯାଏ, ଇନକ୍ଲୁଡିଂ ଏ ଭେଣ୍ଡିଂ କାର୍ଟ ଯୋଉଟା ଥିଲା ଆମେ ନିଜେ ଠିଆ ହେଇକି ମଧ୍ୟ ତାକୁ ଏଭିକ୍ସନ ମଧ୍ୟ କରାହେଇଥିଲା। ଏଇ ଜାଗାରେ ନୋ ପାର୍କିଂ ବି ସେଥିପାଇଁ କରାହେଇଥିଲା ସୋ that ଏଇ ଜାଗାରେ ବ୍ୟବସାୟ ମଧ୍ୟ ବେଶୀ ଚାଲିବନି। ସୋ ଗୋଟେ ପ୍ରକାରର ଗୋଟେ ଫାର୍ଷ୍ଟ ଷ୍ଟେପ୍ ଥାଏ ଲୋକମାନଙ୍କୁ ଏଭିକ୍ସନ କରିକି ଏ କରିକି ଲୋକ ବୁଝେଇବା ପାଇଁ। ବର୍ତ୍ତମାନ ଯୋଉ ପରିସ୍ଥିତି ଆଉଥରେ ହଉଛି, ଯୋଉମାନେ ଏଥିରେ ସମ୍ପୃକ୍ତ ତାଙ୍କର ଏଗେନ୍ଷ୍ଟରେ ଏଫଆଇଆର ବି ଦରକାର ପଡ଼ିଲେ ବିଏମସି ଦର୍ଜ କରିବ।
ସାର୍, ପଲିଥିନ୍ ମୁକ୍ତ କରାଯିବା ପାଇଁ କୁହାଯାଉଥିଲା, କିନ୍ତୁ ପଲିଥିନ୍ ଏବଂ ପ୍ଲାଷ୍ଟିକ ପାଇଁ ହିଁ ନିଆଁ ଅଧିକ ବ୍ୟାପିଛି।
ବିଲକୁଲ କରାହଉଛି। ଆମର ପଲିଥିନ୍ ଯୋଉଟା ୟୁଜ୍ କରାହଉଛି ସେଟାକୁ ଏଠି ବନ୍ଦ କରାଯିବା ପାଇଁ ଫୁଲି ଏବେ ଆଉଥରେ ଚେଷ୍ଟା ଏଥିରେ ମଧ୍ୟ କରାଯିବ ଏବଂ ଆମେ ତାକୁ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ। ପ୍ଲାଷ୍ଟିକ କ୍ରେଟ୍ ଯୋଉଟା ଅଛି, ଯେହେତୁ ପନିପରିବା ଦୋକାନ ପ୍ଲାଷ୍ଟିକ କ୍ରେଟ୍ ଯାହାହେଲେ ବି ସେମାନେ ବ୍ୟବହାର କରିବେ, ବଟ୍ ତାକୁ ଗୋଟେ ଅଲଗା ଜାଗାରେ ଗୋଟେ ସେଫ୍ ଜାଗାରେ କେମିତି ଷ୍ଟୋର ହେଇକି ରହିପାରିବ ସୋ that ନିଆଁ ଲାଗିଲେ ବାକି ଜାଗାରେ ବ୍ୟାପିବନି, ତା ପାଇଁ ମଧ୍ୟ ଆମେ ଜାଗା ଏନସୋର କରିବୁ।
ବ୍ୟବସାୟୀମାନେ କହୁଛନ୍ତି ୟୁନିଟ୍ 1 ହାଟକୁ ଷ୍ଟ୍ରିମଲାଇଜ କରିବା ପାଇଁ, ଅର୍ଥାତ୍ ଫଳ ଦୋକାନ ଗୋଟେ ସାଇଡ୍ରେ, ପରିବା ଦୋକାନ ପୂଜା ସାମଗ୍ରୀ, ତା ପାଇଁ କିଛି ଏସଓପି?
ସେଟା ତା ପାଇଁ ଅଲରେଡି ଅଛି, ସେଟା ଅଛି ବିଲକୁଲ। ତାର ଓଭରଅଲ୍ ଡିଜାଇନ ବନା ହେଇକି ବହୁତ ବର୍ଷ କିଛି ବର୍ଷରୁ ମଧ୍ୟ ତାର ଡିପିଆର ବନା ହେଇଥିଲା। ଆପଣ ଜାଣିଛନ୍ତି ହୋଲସେଲ ମାର୍କେଟ ଅଲରେଡି ଏଠୁ ବାହାର କଲେ ଯାଇକି ସେ ଜାଗା ଯୋଉଟା ବଞ୍ଚିବ ଦେଲେ ରିଟେଲ ମାର୍କେଟ ସିଫ୍ଟ ହେଲେ କିଛି ନୂଆ କନଷ୍ଟ୍ରକ୍ସନ ହେଇପାରିବ। ହୋଲସେଲ ମାର୍କେଟ ପାଇଁ ମଧ୍ୟ ଡିପିଆର ସରକାରକୁ ପଠେଇ ଦିଆହେଇଛି, ବହୁତ ଖୁବ ଶୀଘ୍ର ତାର ମଞ୍ଜୁର ହେଇଯିବ। ଭଗବାନପୁର ଠାରେ ହୋଲସେଲ ମାର୍କେଟ ଯଦି ୱାନ୍ସ ଆରମ୍ଭ ହେଇଯିବ ଦେଲେ, କାହିଁକି ବେପାରୀମାନଙ୍କର ସେମାନଙ୍କର ଆମେ ଯୋଉ ଖୁଚୁରା ବେପାରୀ ଅଛନ୍ତି ତାଙ୍କର ଆମେ ଲାଇଭଲିହୁଡ ଦୃଷ୍ଟିରୁ ତାଙ୍କର ଆମେ ପରମାନେଣ୍ଟଲି କେବେ ବନ୍ଦ କରିକି ଗୋଟେ କନଷ୍ଟ୍ରକ୍ସନ ପିରିୟଡରେ ବନ୍ଦ କରିପାରିବା ନାହିଁ। ତ ତାଙ୍କୁ ଗୋଟେ ଜାଗାଟା ଖାଲି ହେଲେ ଆମର ଏବେ ହୋଲସେଲ ମାର୍କେଟ ପାଇଁ ଅଲରେଡି କାମ ଆରମ୍ଭ ହେଇଛି। ହୋଲସେଲ ମାର୍କେଟର ଯେତେବେଳେ ୱାନ୍ସ ହେଇଯିବ ତାହେଲେ ହୋଲସେଲ ମାର୍କେଟ ସିଫ୍ଟ ହେଲେ ୟୁନିଟ୍ 1ର ରିଟେଲ ମାର୍କେଟ ସେ ଜାଗାରେ ସ୍ଥାନାନ୍ତରିତ ହେଲେ ହିଁ ଯାଇକି ସେ ଜାଗାରେ ନୂଆ ରିଟେଲ ମାର୍କେଟ ହେଇପାରିବ।
ଫାୟାର ସେଫ୍ଟି ନଥିଲା ବୋଲି ଏତେ ବଡ ଅଗ୍ନିକାଣ୍ଡ ହେଲା ୟା ପୂର୍ବରୁ କଣ ବିଏମସି ନଜର ପଡୁଥିଲା ଫାୟାର?
ନାଇଁ, ବିଲକୁଲ ସେଟା ମୁଁ ତା ଭିତରେ ଏବେ ଯାଇପାରିବିନି, ଯେହେତୁ ଫାୟାରଟା ଗୋଟେ ମାନେ ପୁଲିସ ଆଉ ଫାୟାର ତରଫରୁ ସେମାନେ ତର୍ଜମା କରିବେ ଯେ ଏକ୍ଜାକ୍ଟଲି ନିଆଁଟା କେମିତି ବ୍ୟାପିଲା କଣ ହେଲା। ବଟ୍ ଆମର ପ୍ରିଭେନ୍ସନ ହିସାବରେ ଯୋଉଟା ନ ବ୍ୟାପିବା ପାଇଁ ଯୋଉ ଷ୍ଟେପ୍ସ ନେବା କଥା ବିଏମସି ପକ୍ଷରୁ ନିଆଯିବ।
କେତେ ଫଣ୍ଡ ସାର୍ ସରକାରଙ୍କ ତରଫରୁ ଦିଆଯାଇଛି ବର୍ତ୍ତମାନ ଏସ୍ଆରସିଙ୍କ ତରଫରୁ ବା ବିଏମସି?
ସାର୍, ଯିଏ ବି ଦେଖିଲେ ସାର୍, ଯିଏ ବି।
ଏସ୍ଆରସି ତରଫରୁ ଆରାଉଣ୍ଡ ମୋର ଦେନ୍ 20 କ୍ରୋର୍ସ, ମୁଁ ଏକ୍ଜାକ୍ଟ ଫିଗରଟା ମୁଁ ଜାଣିନି, ବଟ୍ ଆମର ଯୋଉ ଡିପିଆର ଆମେ ଇନିସିଆଲ ଦେଇଥିଲୁ ସେଟାକୁ ମଞ୍ଜୁର କରିଛନ୍ତି। ଆଉ ଖୁବ୍ ଶୀଘ୍ର ଫାୟାର ପ୍ରିଭେନ୍ସନ ପାଇଁ ଯୋଉ ବିଏମସି ପକ୍ଷରୁ କାମ ଆରମ୍ଭ କରିବା କଥା ଯୋଉ ଫଣ୍ଡ ଏବେ କିଛି ଦିନ ତଳେ ଦେଇଛନ୍ତି, ତା ଉପରେ ଆମେ କାମ ବହୁତ ଶୀଘ୍ର ଆରମ୍ଭ କରିଦେବୁ।
ସାର୍, ଏକ ନମ୍ବର ହାଟର ଗୋଟେ ବଡ଼ ସମସ୍ୟା ହେଉଛି ଦୋକାନରେ ସ୍ପେସଟା। ଆପଣ ବି ନିଜେ ଯାଇକି ଦେଖିଲେ, ଏ ସମସ୍ୟାର ସମାଧାନ ହେଇପାରୁନି ସାର୍।
ଯେତେବେଳେ ଗୋଟେ ଜାଗାରେ 200 300 ଦୋକାନ ପାଇଁ ଜାଗା ଥିବ, ସେ ଜାଗାରେ 600 ଦୋକାନ ଆସିବା ପାଇଁ ଚେଷ୍ଟା କରିବ, ଜାଗା ତ ଡେଫିନେଟଲି ହବନି। ସୋ ସେଥିପାଇଁ ଏଇ ଜାଗାଟା ଯେହେତୁ ଗୋଟେ ଯିଏ ଗୋଟେ ତରଫରୁ ଦିଆ ହେଇଥିଲା ମାର୍କେଟ କରିବା ପାଇଁ, ୟାର ଯେତିକି ପରିମାଣରେ ଲୋକ କଷ୍ଟମର ହୁଅନ୍ତୁ କିମ୍ବା ଦୋକାନୀ, ଗୋଟେ ତାର ଲିମିଟ ଅଛି, ସେଇ କ୍ୟାରିଂ କାପାସିଟି ଲିମିଟରେ ହିଁ ସେତିକିଟା ହିଁ ଦୋକାନ ଆଲାଉ କରାଯାଇ ପାରିବ। ତ ତା ପାଇଁ ଆମେ ମାର୍କେଟ ଆସୋସିଏସନ ସାଙ୍ଗେ କଥା ହେଇକି ନିଷ୍ପତ୍ତି ନେବୁ।
ପ୍ରତ୍ୟେକ ଦିନ ବ୍ୟବସାୟୀ ସଂଖ୍ୟା ଯୋଉ ବଢୁଥିଲା।
ଯେଭଳି ଭାବରେ କମିଶନରଙ୍କର ସୂଚନା କି ଅନେକ ଅମାନ୍ୟା ବେଆଇନ ଭାବରେ ମଧ୍ୟ ଏଠି ଦୋକାନ ଗଢ଼ି ଉଠିଥିଲା, ଯୋଉଠି 200 300ର ଦୋକାନର ଆବଶ୍ୟକତା ଅଛି ସେଠି 600ରୁ ଅଧିକ ଦୋକାନ ହେଇଥିଲା। ତ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ତାହା ମଧ୍ୟ କହିଛନ୍ତି। ଆମେ ଆଉଥରେ ସ୍ଥିତି ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ଏବେ ବି ସେ ପରିସ୍ଥିତି ଅଣାୟତ୍ତ ଅବସ୍ଥାରେ ଅଛି, କାରଣ ନିଆଁ ଲିଭି ଯାଇଛି କିନ୍ତୁ ଲୋକଙ୍କ ଆଖିରୁ ଲୁହ ଶୁଖୁନି, କାରଣ ତାଙ୍କର ଜୀବନ ତମାମର ପୁଞ୍ଜି, ଜୀବନ ତମାମର ଯୋଉ ସମ୍ପତ୍ତି ଯାହା ଏଇଠି ରଖିକି ସେମାନେ ବ୍ୟବସାୟ କରୁଥିଲେ, ଏବେ ସବୁକିଛି ପାଉଁଶ ହେଇଯାଇଛି, ସବୁକିଛି ଏମିତି କେବଳ ଛାରଖାର, କେବଳ ପାଉଁଶ ରୂପରେ ହିଁ ଅଛି। ଏଇସବୁ ଜିନିଷ ବିକ୍ରି ହେଇଥିଲେ ତାଙ୍କ ଘର ଚଳିଥାନ୍ତା, ଏଇସବୁ ଜିନିଷ ବିକ୍ରି ହୋଇଥିଲେ ତାଙ୍କ ପରିବାର ଚଳିଥାନ୍ତା, କିନ୍ତୁ ଦୁର୍ଭାଗ୍ୟର କଥା ଯେଉଁଭଳି ଦୁର୍ଘଟଣା ଘଟିଲା, ଦୁର୍ଘଟଣାକୁ କିଏ ଏଡ଼େଇ ପାରିବେ ନାହିଁ, କିନ୍ତୁ ଯେଉଁଭଳି ଭାବରେ ସୁରକ୍ଷା ନେବାର ଥିଲା ସେ ସୁରକ୍ଷା ଥିଲା ତ, କାରଣ ୟା ପୂର୍ବରୁ ମଧ୍ୟ ଏସ୍ଓପି ଜାରି ହେଇଛି ବୋଲିକି ମଧ୍ୟ କୁହାଯାଇଥିଲା ଯେ ସମୟରେ ପୂର୍ବରୁ ନିଆଁ ଲାଗିଥିଲା। କଥା ଆସୁଛି ଆମେ ଏବେ ଯେଉଁ ଜାଗାରେ ଅଛୁ ଇଏ ଫୁଟପାଥର ପାଖରେ, ଆଉ ଦୋକାନ ସବୁ କେବିନ୍ ଯେତିକି ରହିଛି ଭେଣ୍ଡିଂ କେବିନ୍ ତା ସହିତ ଆହୁରି ଆଗକୁ ପଳେଇ ଆସିଲା। ଆମେ ଏବେ ଯେଉଁ ଜାଗାରେ ଅଛୁ, ଆମେ ଯେଉଁ ଜାଗା ଦେଖୁଛୁ ଏଇଠୁ ପାଖାପାଖି ରାସ୍ତା ପର୍ଯ୍ୟନ୍ତ ତାଙ୍କ ଦୋକାନ ଥିଲା। ତା ଅର୍ଥ ଯେତିକି ଦୋକାନରେ ଜିନିଷ ରହୁଥିଲା ତାଠୁ ଆହୁରି ଅଧିକା ଜିନିଷ ବାହାର ରାସ୍ତା ପର୍ଯ୍ୟନ୍ତ ଥିଲା। ଆଉ ଏଇସବୁ ଜାଗା, ଏଇ ଯେଉଁ ଦୋକାନ ଆପଣ ଦେଖୁଛନ୍ତି, ଇଏ ସବୁ ଜରିପାଲ, ସୂତା, ପ୍ଲାଷ୍ଟିକ ସୂତା, ଏଇସବୁ ଜିନିଷ ହିଁ ରହିଛି, ସପ, ଆଉ ଯେଉଁ ଜିନିଷରେ ନିଆଁ ଥରେ ଲାଗିଲେ ଅଧିକ ସଙ୍ଗେ ସଙ୍ଗେ ବ୍ୟାପିଯିବାର ସମ୍ଭାବନା ବହୁତ ରହିଛି, ତାହା ହିଁ ପରିସ୍ଥିତି ଥିଲା। ତଥାପି ଯେଉଁ କିଛି ଜିନିଷ ରହିଛି ଏଭଳି ଭାବରେ ନିଜକୁ ପୁରୁଣା ଜିନିଷ ବା ଯାହା ଯାହା ବଳିଯାଇଛି ସେସବୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସ୍ପଷ୍ଟ ଭାବରେ କମିଶନର ସୂଚନା ଦେଲେ କି ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ ଏଠି ବେଆଇନ ଭାବରେ ଦୋକାନ କରିଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଆବଶ୍ୟକ ପଡ଼ିଲେ ତାଙ୍କ ବିରୋଧରେ ମଧ୍ୟ ଏତଲା ମଧ୍ୟ କରାଯିବ। ତ ଇଏ ବିଏମସିର ଚେତାବନୀ କି ଯଦି ବେଆଇନ ଭାବରେ ଏଠି କୌଣସି ଦୋକାନ ରହୁଛି ତାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଖୁବ୍ ଶୀଘ୍ର ପାଖାପାଖି 15 ଦିନ ମଧ୍ୟରେ ଏହାର ଏକ ବଡ଼ ସମାଧାନ ପାଇଁ ଚିନ୍ତା କରାଯାଉଛି, କାରଣ ଯେଭଳି ଭିତରେ ରହିଛି ଦୋକାନ ସବୁ, ସେଠି ବି ମଧ୍ୟ ଗୋଟେ ଦୋକାନ ଆଉ ଏକ ଦୋକାନକୁ ପାଲ ଲାଗି ରହିଛି। ତା ଅର୍ଥ ଯଦି କୋଉଠି ବି ନିଆଁ ଲାଗେ ତ ସଙ୍ଗେ ସଙ୍ଗେ ଆହୁରି ଅଗ୍ନିକାଣ୍ଡ ଘଟିଥାନ୍ତା। ଏବେ ଯୋଉ ଜାଗାରେ ଏଠି ନିଆଁ ଲାଗିଛି, କେବଳ ଫୁଟପାଥରେ ଯେତିକି ଭେଣ୍ଡିଂ ଜୋନ୍ ଥିଲା ଏଇଠି ଜାଗାରେ ହିଁ ସେତିକି ନିଆଁ ଲାଗିଛି, କିନ୍ତୁ ଆଉ ଯୋଉ ବିଶେଷ କରିକି ଭିତରେ ଯୋଉ ମାର୍କେଟ, ଭିତର ମାର୍କେଟରେ ଅଗ୍ନିକାଣ୍ଡ ଘଟି ନାହିଁ। ଯଦି ସେଠି ଅଗ୍ନିକାଣ୍ଡ ଘଟିଥାନ୍ତା ତାହେଲେ ନିୟନ୍ତ୍ରଣ ବାହାରକୁ ପରିସ୍ଥିତି ଚାଲି ଯାଇଥାନ୍ତା।
ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥାନ୍ତା।
କିନ୍ତୁ ବର୍ତ୍ତମାନ ବି ଯେତିକି ଆପଣ ଦେଖୁଛନ୍ତି ଇଏ ଆଖପାଖରେ 30ରୁ 40ଟି ଦୋକାନ ତାହା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି।
ଏବଂ ବିଶେଷ କରି ଅନୁଜ, ବଡ଼ କଥା ହେଉଛି ଯେ ସହର ମଝିରେ ଇଏ ମାର୍କେଟ ରହିଛି ଏବଂ ଏଇ ମାର୍କେଟ ଉପରେ ଅନେକ ଲୋକ ନିର୍ଭରଶୀଳ, କେବଳ ଦୋକାନୀ ନୁହନ୍ତି, ଗ୍ରାହକ ବି ନିର୍ଭରଶୀଳ।
ଶଶିକା।